ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥ ଥିବେ। କାରଣ ଏବେ ଯେମିତି କୁହୁଡ଼ିଆ ପାଗ ହେଇକି ଯେମିତିଆ ପାଗ ହେଇଛି, ଘରେ ସମସ୍ତଙ୍କର ପ୍ରାୟ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ଆଉ ମୋର ହେଉଛି ଏଇଟା ହେଉଛି ମକର ସଂକ୍ରାନ୍ତି ଦିନର ଭିଡ଼ିଓ। କାରଣ ମୋର ପୁରା 31 ତାରିଖଠୁ ପୁରା ଆଜି ଯାଏ ପୁରା ମୋର ଏମିତି ଦେହ ଖରାପ ରହିଛି, ଥଣ୍ଡା କାଶ ପୁରା ଲାଗି ରହିଛି। ଆଉ ସନ୍ଧ୍ୟା ହେଲା ମାନେ ପୁରା ଅବସ୍ଥା ପୁରା ଅସମ୍ଭାଳ ହେଇଯାଉଛି। ତେଣୁ ଏଇଟା ଭିଡ଼ିଓ ଗୁଡ଼ାକ ମୁଁ ଯେଉଁ କରିକି ରଖିଥିଲି, ତାକୁ ବସିକି ଏଡ଼ିଟିଂ କରିବାକୁ ମଧ୍ୟ ମୋର ଶକ୍ତି ବି ପାଉନଥିଲା। କିନ୍ତୁ ମେମୋରି ପୁରା ହେଉଛି, ଫୋନ୍ ପୁରା ହେଉଛି ଫୁଲ୍ ହେଇଯାଉଛି, ଆଗକୁ ମଧ୍ୟ ଭିଡ଼ିଓ କରିହେଉନି। ତେଣୁ ଭାବିଲି ଯଥାସମ୍ଭବ ଯେତେ ସବୁ ମୋର ପୁରୁଣା ଭିଡ଼ିଓ ଅଛି ସେଗୁଡ଼ାକ ସବୁ ଅପଲୋଡ଼ କରିକି, ତାପରେ ଟିକେ ଦେହ ଭଲ ହେଇଗଲେ ପୁଣି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିକି ଆପଣମାନଙ୍କ ସହିତ ପୁଣି ଯେମିତି ଆଗରୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଥିଲି ସେମିତି କରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଏଇଟା ହେଲା ସକାଳ ସମୟର ଭିଡ଼ିଓ ମକର ସଂକ୍ରାନ୍ତି ଦିନର। ଆଉ ଦେହ ତ ମୋର ବି ଭଲ ନାହିଁ, ଘରେ କାହାର ଭଲ ନାହିଁ, ତେଣୁ କିଛି ବି ଆଉ କରିବାକୁ ଇଚ୍ଛା ହେଉନି। କାଲିଠୁ ମୁଁ କ'ଣ କରିଥିଲି ନା, ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ରାତିରୁ ମୁଁ ରଖିଦେଇଥିଲି। କାରଣ ହେଉଛି ଶୀତ ଦିନ ନା, ବହୁତ ଜଲ୍ଦି ଫର୍ମେଣ୍ଟେସନ୍ ହେବନି ଆଉ ଇଡ଼ଲି ଭଲ ଫୁଲିବନି। ତେଣୁ ରାତି ସାରା ରଖିଦେଲେ ଟିକେ ଫୁଲି ଯାଉଛି। ଆମର ଏଠି ଇଡ଼ଲି ପାଇଁ ମାନେ ପୁରା ବିରି ଚାଉଳ ବଟା ବହୁତ ବଢ଼ିଆରେ ଫୁଲି ଯାଇଥିଲା। ଏବେ ମୁଁ ଇଡ଼ଲି ଛାଞ୍ଚରେ ତାକୁ ଇଡ଼ଲି ରଖି ନେଉଛି। ତ ସାଙ୍ଗମାନେ, ମୁଁ ଇଡ଼ଲି ଛାଞ୍ଚରେ ଇଡ଼ଲି କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଇଡ଼ଲି ଛାଞ୍ଚରୁ ବାହାରକୁ ବାହାର କରିଦିଏ। ଯଦି ତାକୁ ଇଡ଼ଲି ଛାଞ୍ଚରେ ରଖିବେ ନା ଇଡ଼ଲି ଗୁଡ଼ା, ସେଇଟା ଟିକେ ଟାଣ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେବେ। ଆଉ ବାହାରେ ତାକୁ 5ରୁ 10 ମିନିଟ୍ ରଖି ସାରିଲା ପରେ ଇଡ଼ଲି ଗୁଡ଼ା ଯଦି ଆପଣ ଇଡ଼ଲି ଛାଞ୍ଚରୁ ବାହାର କରିବେ, ଦେଖନ୍ତୁ କେତେ ଆରାମରେ ପୁରା ସଫା ହେଇକି ପୁରା ଇଡ଼ଲି ବାହାରି ଯାଉଛି। ବିଲକୁଲ ବି ଇଡ଼ଲି ଛାଞ୍ଚରେ ଲାଗିବନି, ହେଉଛି ବିରି ଚାଉଳ ଲାଗିବନି। ସାଙ୍ଗମାନେ, ଆଜିର ହେଉଛି ବ୍ରେକଫାଷ୍ଟରେ ଗାଜର ହାଲୁଆ। କାଲିଠୁ ଯେଉଁ ଗାଜର ହାଲୁଆ ମୁଁ କରିକି ରଖିଥିଲି, ଆଉ ତା ସହିତ ହେଉଛି ଗରମ ଗରମ ଇଡ଼ଲି ସହିତ ବାସି ବନ୍ଧାକୋବି ତରକାରୀ। ବାସି ବନ୍ଧାକୋବି ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ, ସେଇଥିଲାଗି ମୁଁ ଜାଣିକି ଟିକେ ଅଧିକ କରିକି ରଖିଥିଲି। ଆଉ ତାପରେ ବି ଯେଉଁ ଶୀତ ହେଉଛି ଆଉ ଦେହ ଖରାପ ଅଛି, ଆଉ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇବା ବହୁତ ହେଉଛି କାଠିକର ପାଠ ହେଇଯାଉଛି। ତେଣୁ ଜାଣିକି ମୁଁ ହେଉଛି ବନ୍ଧାକୋବି ତରକାରୀ ଟିକେ ଅଧିକ କରିଦେଇଥିଲି। ତ ଆଜି ଖାଇଦେଉ ପୁରା ଆରାମରେ, ମାନେ ଆଜିର ମକର ସଂକ୍ରାନ୍ତିରେ ପୁରା ସୁପର ଟେଷ୍ଟି ସହିତ ମାନେ ସୁପର ୟମି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଦେଖିବା ଦିନ ସାରା କ'ଣ ହେଉଛି। ଆଉ ସାଙ୍ଗମାନେ, ଘରେ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇକି ବ୍ରେକଫାଷ୍ଟ ଆଉ ଘରର ପୂଜା କରିଦେଇକି ମନ୍ଦିରକୁ ପଳେଇ ଆଇଲି। ଘରେ ତ କିଛି ପୂଜା କରିପାରିଲିନି। ତ ଏଠି ମକର ଚାଉଳ ଆଉ ନୂଆ ଚୂଡ଼ା ଏଠି ପୂଜା ହେଇଛି। ଏଠି ଟିକେ ମନ୍ଦିରରେ ଦର୍ଶନ କରିଦେଇକି ନୂଆ ଚୂଡ଼ା ଆଉ ମକର ଚାଉଳ ଖାଇଦେଇକି ଏଠୁ ଯିବି। ଆଉ ମନ୍ଦିରରେ ମକର ସଂକ୍ରାନ୍ତି ଦିନ ହୋମ ହେବ ବୋଲି ଏଇଠି ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ମାନେ ଆଜିର ଦିନରେ ରିଧିର ସାଙ୍ଗ ପରୀର ହେଉଛି ଆଜି ଜନ୍ମଦିନ। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ତାକୁ ଦିଅନ୍ତୁ, ଯାହାଫଳରେ ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ। ଆଉ ଏଇ ପରୀର ବାର୍ଥଡେରେ ଯେଉଁ ପିଲାମାନେ ଆସିଛନ୍ତି ଆଉ ରିଧି କେମିତି ଏନ୍ଜୟ କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
खाली चाय।
हाँ, तो चाय से एसिडिटी तो हो जाती है इसके टाइम पे तो।
दूध वाला चाय से होता है वो रेड टी में कुछ।
नहीं, खाली पेट अगर मैं ले लेती थी मॉर्निंग ना, तो बहुत प्रॉब्लम होता था।
खाली पेट।
ଏ ବାପରେ, ସିଏ ଆଜି ଯାହା କହୁଛି ତା କଥା ମାନ। ଆଜି ତା କଥା ସବୁ ମାନ। ହଁ, कैसे परी जैसे बोल रहा है ऐसे सब पकड़ो। ए बाप रे बाप रे, कैसे? अच्छा, बर्थडे गर्ल का बात सुनो सब।
हाँ, सब लोग खड़े हो जाओ। मोबाइल तो फोटो।
अरे इधर इधर।
हमारे ब्लॉक में चार।
मतलब इधर यहाँ पे रहने के बाद थोड़ा
नहीं, ये लोगों को नहीं लगता। आसपास भी बोलती है कि
हाँ, हो गया, हो गया, हो गया, हो गया, हो गया। एक गए ना, सब चले गए। हाँ, हो गया, हो गया। हाँ, ठीक है, ठीक है, ठीक है।
ग्रीन कलर चमकेगा। अरे, खड़े हो जाओ, सब लोग एक साथ खड़े हो जाओ।
बोलता है मम्मी मेरे बात कोई नहीं सुनता। ତ ସାଙ୍ଗମାନେ, ଇଏ ହେଲା ପରୀର ବାର୍ଥଡେ କେକ୍। ତାର ସ୍କୁଲ ନେମ୍ ହେଲା ଅଶ୍ଲେଷା। ଆଉ କେକ୍ଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଭଲ ହେଇଛି। ଆଜିକାଲି ତ ଛୋଟ ଛୁଆମାନେ ବି ତାଙ୍କର ଡିମାଣ୍ଡ ରହୁଛି, ଆମର କେମିତିଆ କେକ୍ ଦରକାର। ତ ତାର ଏମିତିଆ କେକ୍ ତାର ଡିମାଣ୍ଡ ଥିଲା, ତେଣୁ ତାର ନିଜ ଫଟୋ ବାଲା କେକ୍ ତାର ଆସିଛି।
Happy birthday to you, happy birthday.
Happy birthday, dear Aslesha. Happy birthday to you. May God bless you. God bless you. Happy birthday to you. To you. ତାଳି ମାର ସବୁ, କ୍ଲାପ୍ କର, କ୍ଲାପ୍, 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 କ୍ଲାପ୍।
ଆରାମରେ ବସିକି।
ତାକୁ ନେଇଯାଆନ୍ତି ସିଆଡ଼େ। ମତେ ଏତେ ବଡ଼ଟେ ନୁହେଁ ମୁଁ ସେ ମୁଁ
बाबा, देखिए क्या बोल रही है।
କିଏ ପଲ୍ଲୀଶ୍ରୀ ମେଳା ପଡ଼ିଛି। ଏ ଭଲ ଅଛି ସବୁ।
नीचे के लिए निकालना।
ହଁ, ପଡ଼ିଛି ଯେ କମ୍।
ଆଚ୍ଛା।
प्लेट कहाँ है भाभी?
इधर का हो गया, हो गया, हो गया, सबका हो गया। देखो, असर ପଡ଼ିଛି।
ଖୋଲ ଥୋଡ଼ା।
ହେଲା ହେଲା, ପରିକି ଦେ ଆଉ ଟିକେ ଜୋରରେ। ଏ ହେଇଗଲା, ନାଚ ହେଇଗଲା, ଏବେ ଖାଇବ। ଖାନା ଅଛ ନା?
ଜଲ୍ଦି ଜଲ୍ଦି ଖା ବାବୁ, ନୁଡଲ୍ସ ଖା ସବୁ, ଜଲ୍ଦି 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 ଖା। ସବୁ ବାଛି ବାଛି ଖାଉଛି ରେ।
ଇଏ ମୁଁ କହିଲି ତମେ ଝିଅ ବାହାଘର କଲା ଭଳିଆ ଭୋଜି କରୁଛ।
ପୁରା।
ମାନେ ଦେଖେଇ ଦଉଛି ପରୀର ବାର୍ଥଡେରେ କ'ଣ କ'ଣ ଆଇଟମ୍ ହେଇଛି। ଏଠି ପୁରୀ ହେଇଛି, ଏଇ କାର୍ଟୁନ ପୁରା ଫୁଲ୍ ହେଇଥିଲା। ଆଉ ଏଠି ସୁଇଟ୍ କର୍ନ, ଛେନା କ୍ଷୀରି, କୋବି Manchurian, fried rice, veg chowmein, ତା ସହିତ ପନିର, ଚିଲି ମସରୁମ୍ ଆଉ ଭେଜ୍ ସୁପ୍ ଆଉ ତା ସହିତ ମିଠା। ପନିର ଖାଇବ? ପନିର ସବୁ ଛୁଆ ଖାଇବେ ମ।
हाँ बेटी, देती हूँ।
ହଉଛି ନା?
अरे, जल्दी जल्दी खाओ, जल्दी जल्दी।
खड़े हो अब बैठ के पानी कौन देता है?
हाँ बाबू।
बाराती में खड़े हो।
रो रे रो। ଏଟା ଓଷା ଅଛି ନା।
ତ ସାଙ୍ଗମାନେ, ଭୋଜି ଯେତିକି ହେଇଥିବ ଯଦି ସରିଗଲା କିଛି ଟେନସନ୍ ନାହିଁ, କିନ୍ତୁ ବଳିଲା ଯଦି ସେ ପୁରା ମାନେ ମୁଣ୍ଡ ବ୍ୟଥାର କାରଣ ହେବ। ଆଉ ବହୁତ ଭୋଜି ବଳି ଯାଇଛି, ତ ଏବେ ଚାଲିଛି ପୁରା ସମସ୍ତଙ୍କୁ ଦବା ପାଇଁ ସବୁ ପ୍ୟାକିଂ ଚାଲିଛି। ସାଙ୍ଗମାନେ, ପରୀର ବାର୍ଥଡେ ସରିଗଲା। ତାଙ୍କର ବହୁତ କରିଦେଇଥିଲେ ନା, ତ ସମସ୍ତେ ଏମିତି ଗୋଟେ ଗୋଟେ ବ୍ୟାଗରେ ସମସ୍ତଙ୍କୁ ଦେଇଛନ୍ତି, ବୁଝିଲ? ଏମିତି ଗୋଟେ ଗୋଟେ ବ୍ୟାଗରେ। ଏ ରିଧି, ତୋର ନେ, ତୋ ରିଟର୍ନ ଗିଫ୍ଟ ନେ।
ସମସ୍ତେ ନେଲେ?
ତୋ ରିଟର୍ନ ଗିଫ୍ଟ ନିଅ। ମଞ୍ଚୁରିଆନ, ମଞ୍ଚୁରିଆନ ଖାଇବ ଟିକେ? ବହୁତ ଭଲ ହେଇଛି ମଞ୍ଚୁରିଆନ। ହଁ, ଏ ଯୋଉ ନୁଡୁଲ୍ସଟା କହିକି ମଗେଇକି ଦୋକାନରେ ସ୍ପେଶାଲି କରିଥିଲେ। ହଁ।
ଆମେ କଣ କରିବା ଭାବ?
ଏଇଟା ନୁଡୁଲ୍ସଟା ବହୁତ ଭଲ ହେଇଛି।
ଆମେ କଣ କରିବା?
ଫାଷ୍ଟଫୁଡ ଦୋକାନରେ।
ହଁ?
ଫାଷ୍ଟଫୁଡ ମାଉସୀଙ୍କର ପୁଅ ଦେଇଛି ଫାଷ୍ଟଫୁଡ ଦୋକାନ।
କୋଉ ମାଉସୀ?
ଯୋଉ ମାଉସୀ।
ମୁସଲିମ ମାଉସୀ। ଆଉ ତାଙ୍କେ ଆମେ
ନାଇଁ, ଭଲ କରିଛି।
ନା, ମତେ ଦିଅନି।
ଭଲ ଲାଗୁଛି, ଟେଷ୍ଟ ଅଛି। ସବୁଠୁ ଏଇ ଜିନିଷଟା ହିଁ ଭଲ ଲାଗୁଛି।
ଆଉ ଯୋଡ଼େଇ ଦିଅ ବେଶୀ। ବେଶ ବେଶ।
ଏବେ ରଖି ଏଟା ଭଲ ଅଛି, ଟେଷ୍ଟ ଅଛି, ଭଲ ଅଛି ନା?
ସବୁ ଅର୍ଡର କରିଦିଅ।
ନାଇଁ, ଏଇଟା ତ ଏଠୁ ବନେଇଲେ। ଆଁ? ସିଝା।
ମୁକେଶ ମମିର କଥା ପୁରା କାଙ୍ଗଳିଆ।
ତାଙ୍କର ବହୁତ କରିଥିଲେ। ଏବେ ପୁଣି ଯୋଉ ପନିର ପକୋଡ଼ା ସେଇଟା।
ଏଇଟା କଣ?
ଏଇଟା ମୁଢ଼ିଟା, ଏଇଟା ଇଏଟା ମସରୁମଟା। ହୁଁ, ପନିର ପକୋଡ଼ା ନିଅ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ। ଏଇଟା ପନିର ପକୋଡ଼ା। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, good night, love you all. ଏଇଟା ରିଟର୍ନ ଗିଫ୍ଟ, ମାନେ ଯିଏକୁ ତୁ ତାକୁ ଗିଫ୍ଟ ଦେଇଛୁ, ସିଏ ତତେ ଗିଫ୍ଟ ଦବ। ତୁ ବି ଏମିତି ତୋ ବାର୍ଥଡେରେ ଦବୁ।